ନମସ୍କାର, ମୁଁ ସୁଦେଷ୍ଣା। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଟାକି ମୁଁ ଫିଲ୍ କରିଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁଟା ନିଜକୁ ଭଲ ଲାଗୁଛି ସେଇଟା କର। କିଏ କ'ଣ କହୁଛି ନ କହୁଛି ସେସବୁ କିଛି ଧ୍ୟାନ ଦିଅନି। ବହୁତ ଲୋକ ବହୁତ ପ୍ରକାର କଥା କହିବେ, କିନ୍ତୁ ଆମକୁ ଯେଉଁଟା ଭଲ ଲାଗୁଛି ସେଇଟା ଆମର କରିବା ଦରକାର। କିନ୍ତୁ ହଁ, ଆମକୁ ଯେଉଁଟା ଭଲ ଲାଗୁଛି ସେଇଟା ଖାଲି ଭଲ ଲାଗିଲେ ହେବନି, ତା ଦେହରେ ଆମ ବାପା ମାଆଙ୍କର ଆଉ ଆମ ବଡ଼ମାନଙ୍କର ଆଶୀର୍ବାଦ ବି ଥିବା ଦରକାର। ଆଉ ଯେ ଯେଉଁଠି ବଡ଼ମାନଙ୍କର ଆଶୀର୍ବାଦ ନଥିବ, ସେ କାମ ତୁମେ ଯେତେ ବି ଚେଷ୍ଟା କର, କେବେ ହେଲେ ସକ୍ସେସ୍ ହେବ ନାହିଁ। ସେଇଟା ମୁଁ ନିଜେ ବି ଫିଲ୍ କରିସାରିଛି। ଆଉ ଯେଉଁଟା ତୁମକୁ ଇଚ୍ଛା ହେଉଛି କରିବା ପାଇଁ, ତ ସେଇଟା ଥରେ ବାପା ମାଆମାନଙ୍କୁ ପଚାରି ଦିଅନ୍ତୁ, ଘର ଲୋକମାନଙ୍କୁ ପଚାରି ଦିଅନ୍ତୁ, ଆଉ ତାପରେ ଯାଇକି ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କ ବାପା ମାଆଙ୍କର ସମ୍ମତି ଅଛି ତ ଠିକ୍ ଅଛି, ଆଉ ବାହାର ଲୋକ କିଏ କ'ଣ କହୁଛି ନ କହୁଛି ସେସବୁର କୌଣସି ବି ଧ୍ୟାନ ଦିଅନ୍ତୁ ନାହିଁ। କାହିଁକି ନା ବାଟରେ ଖରାପ କାମ କଲେ ବି ନା, ଆଉ ଦେଉଳ ତୋଳିଲେ ବି ନା। ତ ତୁମେ ଖରାପ କଲେ ବି ଲୋକ କହିବେ, ଭଲ କଲେ ବି ଲୋକ କହିବେ। ତେଣୁକରି ବାହାର ଲୋକ କିଏ କ'ଣ କହୁଛି ନ କହୁଛି ତାକୁ ଗୁରୁତ୍ୱ ନ ଦେଇ ନିଜକୁ ଯେଉଁଟା ଠିକ୍ ଲାଗୁଛି, ନିଜ ବାପା ମାଆଙ୍କର ଯେଉଁଟାରେ ସମ୍ମତି ଅଛି, ସେଇଟା କରିକି ଆଗକୁ ବଢ଼ି ଚାଲନ୍ତୁ। ଆଉ ଏ ଜୀବନ ବି କେତେ ଦିନିଆ? ଏ ଜୀବନରେ କିଏ କେତେ ଦିନ ବଞ୍ଚୁଛି? ଆଜି ହାର୍ଟ ଚୋକ୍ ହେଇଯାଉଛି, ମରିଯାଉଛନ୍ତି, କାଲି କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ଆଉ କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି। କିଏ ବି କେତେବେଳେ ବି ମରିପାରେ। ମୃତ୍ୟୁ କେତେବେଳେ ଆସିବ ତାହା କହିହେବନି କିଛି ବି। ତ ଯେତେ ଦିନ ବି ବଞ୍ଚିବ, ନିଜ ଖୁସିରେ ବଞ୍ଚନ୍ତୁ, ନିଜ ଇଚ୍ଛାରେ ବଞ୍ଚନ୍ତୁ, ବାପା ମାଆମାନଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କର କେୟାର କରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ, ବାସ୍ ଏତିକି।